ହାଇ ଭିଉଅର୍ସ, ବର୍ତ୍ତମାନ ଆମେ ମା ଘଟଗାଁ ତାରିଣୀଙ୍କ ପୀଠକୁ ଆମେ ଯାଉଛୁ। ଏସବୁ ଦୋକାନ ମାନ ବନ୍ଦ ଅଛି, ଲଞ୍ଚ ଟାଇମ୍। ଏଇ ଦୋକାନ ମାନଙ୍କ ପାଖରୁ ଭୋଗ ନେଇକି ମାଆଙ୍କ ପାଖରେ ଭୋଗ କରାଯାଏ।
ସାମ୍ନାକୁ ଟିକେ ଦେଖାଅ, ସାମ୍ନାକୁ ତାରିଣୀ ଆସିଗଲାଣି।
ଏ ତାରିଣୀ ମାଆଙ୍କ ମନ୍ଦିର ଦେଖାଯାଉଛି ଏ ବହୁତ ପାଖରେ। ବହୁତ ଦୋକାନ ଲାଗିଛି, ବହୁତ ଦର୍ଶକ ମାନେ ଆସନ୍ତି ଏଠିକି ବୁଲିବାକୁ ମାଆଙ୍କ ଦର୍ଶନ ପାଇଁ। ଏସବୁ ଗାଡ଼ି ପାର୍କିଂ ହୁଏ, ଛୋଟ ଛୋଟ ଗାଡ଼ି। ତାର ଭିତରେ ମଧ୍ୟ ବଡ଼ ଗାଡ଼ି ପୂଜା ହୁଏ ଏ ଭିତରେ। ଏ ମାଆଙ୍କ ପୀଠ ଆସିଗଲା।
ମା ତ ମା, ଗୋଟିଏ ମା ତାରିଣୀ ମା।
ମାଆଙ୍କୁ ଘଟଗାଁ ତାରିଣୀ ନାମରେ ସମସ୍ତେ ଜାଣନ୍ତି। ତାରା ତାରିଣୀ ଆଉ ଗୋଟେ ମନ୍ଦିର ଅଛି, ଇଏ ହେଉଛି ଘଟଗାଁ ତାରିଣୀ।
ଏ ଆସିଗଲା ତାରିଣୀ।
ଏ ମାଆଙ୍କ ମନ୍ଦିର ମୁଖ ସାମ୍ନା ପଟ ମନ୍ଦିର।
ମୁଣ୍ଡିଆଟା ମାରିଦବ ମାଆଙ୍କୁ।
ଇଏ ବି ସବୁ ଭୋଗ ଦୋକାନୀ। ଏ ଆଗ ପଟରେ ଏପଟରେ ବି ଦୋକାନ ମାନ ଅଛି। ଏ ହେଉଛି ମାଆଙ୍କ ମନ୍ଦିର ସାମ୍ନା ପଟ। ଆଗକୁ ମଧ୍ୟ ବହୁତ ଦୋକାନୀ ଅଛି। ମନ୍ଦିରର ଗୋଟେ ମାଆଙ୍କର ବି ରହସ୍ୟ ଅଛି। ମା ପ୍ରଥମେ ଶାଳ ବଣରେ ଉଭା ହେଇଥିଲେ, ତାପରେ ଧୀରେ ଧୀରେ ମାଆଙ୍କ ସ୍ୱପ୍ନାଦେଶ ହେଲା, ତାପରେ ମନ୍ଦିରର ପ୍ରତିଷ୍ଠା ହେଲା। ପୁରା କେଉଁଝର ଓଡ଼ିଶା କହିଲେ ଚଳେ ଇଏ ମାଆଙ୍କର ପୀଠ। ଓଡ଼ିଶା ସାରା ଲୋକ ପ୍ରତିବର୍ଷ ଏଠାକୁ ଆସନ୍ତି ଏବଂ ମାଆଙ୍କ ପାଖରେ ଯାହା ବି ମନସ୍କାମନା ଥାଏ ମା ପୂରଣ କରନ୍ତି ବୋଲି ଲୋକମାନେ କୁହନ୍ତି।
ପ୍ରତ୍ୟେକ ଦିନ ବି ଆସନ୍ତି। ୟା ଭିତରେ ଗୋଟେ ଅଛି ଗୁଣ୍ଡିଚା ଘାଇ, ବଢିଆ ଝରଣା ସେପଟେ ଅଛି।
ଗୋଟେ ପିକନିକ୍ ସ୍ପଟ୍ ବି ୟା ଭିତରକୁ ଅଛି, ଗୁଣ୍ଡିଚା ଘାଗି ୱାଟରଫଲ୍ ଅଛି, ଏଠି ବି ପିକନିକ୍ କରାଯାଏ। ଏଠି ବସ୍ ଷ୍ଟପ୍, ବସ୍ ମାନେ ରୁହେ। ସେମାନେ ଭାବୁଥିବେ ଏଠି ଏ ପାହାଡ଼ିଆ ଏରିଆ, ଏଠି କିଛି ସୁବିଧା ନଥିବ। ମାଆଙ୍କ କୃପାରୁ ଏଠି ସବୁ ପ୍ରକାର ସୁବିଧା ଅଛି। ହୋଟେଲ ଲଜିଂର ବି ଏଇ ଦେଖୁଛନ୍ତି ତାରିଣୀ ଲଜ୍, ଏଠି ଲଜିଂର ବି ସୁବିଧା ଅଛି। ଆପଣମାନେ ରାତିରେ ରହିପାରିବେ ବି ଏଠି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା ଏଠି ଅଛି। ଠିକ୍ ଅଛି ଦର୍ଶକମାନେ, ଆମେ ଏବେ ମାଆଙ୍କ ମନ୍ଦିରଠୁ ବାହାରିଗଲୁ।
ଆପଣଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ବି ଭିଡ଼ିଓ ବନେଇବୁ।
ହଁ, ମୋ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆପଣଙ୍କ ଭଲ ପାଇବା ରହିଲେ ବି ଆମେ ଆଗକୁ ଆହୁରି ବି ଭିଡ଼ିଓ ବନେଇବୁ। ଆପଣଙ୍କ ସପୋର୍ଟ ଦରକାର। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରନ୍ତୁ। ଆମକୁ ଆପଣମାନେ ସପୋର୍ଟ ଦେଲେ ଆମେ ଆଜି ତାରିଣୀ ଆସିଛୁ, କାଲି ଆଉ କେଉଁଠି ଯାଇ ବି ପହଞ୍ଚିକି ଆପଣଙ୍କୁ ମାନଙ୍କୁ ଦେଖେଇ ପାରିବୁ ଭିଡ଼ିଓ। ସେଇ ସପୋର୍ଟଟା ଆମକୁ ମିଳିଲେ।
ସେୟାର ମଧ୍ୟ କରିବେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ, ତାଙ୍କ ରିଲେଟିଭ୍ସ ମାନଙ୍କୁ। ମୁଁ ଏତିକି ଆଶା କରିବି ଦର୍ଶକମାନେ। ଆମେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।